ବିଜେପି ଜିତିଲେ କ'ଣ ହେବ? ବିଜେପି ଜିତିଲେ କିଛି ଜଣ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯିବେ, ସେଇ ନୂଆପଡ଼ାରୁ ନିଶ୍ଚିହ୍ନ ହୋଇଯିବେ। କିଏ? ଏକରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିଟାମାଟିରୁ ସେ ଛାଡ଼ିକି ପଳାଇବେ। ଧର୍ମେନ୍ଦ୍ର ପ୍ରଧାନ ଜାଣିଲେଣି ଯେ ଏଇଟା ଏକ ଯୋଜନାବଦ୍ଧ ଭାବରେ ତାଙ୍କ ସମର୍ଥକମାନଙ୍କୁ କର୍ଣ୍ଣର କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଯାଇଛି। ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଏମିତି ଗୋଟେ ରିପୋର୍ଟ ଗୁଣ୍ଡିଚା ଦଳା ଚକଟାରେ ରିପୋର୍ଟ କରିଛନ୍ତି, ସବୁଗୁଡ଼ା ଗୃହମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। କେତେ ଜଣ ବର୍ତ୍ତମାନ ସବୁ ଦୌଡ଼ା ଦୌଡ଼ି କରୁଛ, ଏ କରୁଛ, ସେ କରୁଛ। ଫଣ୍ଡାମେଣ୍ଟାଲଟା, ବେସିକ୍ଟା କ'ଣ ହେବ, କ'ଣ ତାର ପରିଣାମ ହେବ, କ'ଣ କେମିତି ଦେଖିପାରୁଛ? ହେଲା, ଏଗୁଡ଼ା ସବୁ ଫଣ୍ଡାମେଣ୍ଟାଲଟା ଆକ୍ଚୁଆଲି ଜାଣିବା ଦରକାର, ବେସିକ୍ଟା ଜାଣିବା ଦରକାର। ମନେକର ବିଜେଡ଼ି ଜିତିଲା, କ'ଣ ହେବ? ବିଜେଡ଼ି ଜିତିଲେ କିଛି ହେବାର ନାହିଁ, କାହିଁକିନା 2029 ପର୍ଯ୍ୟନ୍ତ ସରକାର ରହିବ। 2029 ପରେ ଯାହା ଚିନ୍ତା ନା। ତେଣୁ ବିଜେଡ଼ି ଜିତିଲେ କିଛି ହେବାର ନାହିଁ। ମନେକର ବିଜେପି ଜିତିଲା, ମନେକର ବିଜେପି ଜିତିଲା, ବିଜେପି ଜିତିଲେ କ'ଣ ହେବ? ବିଜେପି ଜିତିଲେ କିଛି ଜଣ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯିବେ, ସେଇ ନୂଆପଡ଼ାରୁ ନିଶ୍ଚିହ୍ନ ହୋଇଯିବେ। କିଏ? ଏକରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ, ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିଟାମାଟିରୁ ସେ ଛାଡ଼ିକି ପଳାଇବେ। ପୁଣି ଏଠି ଆରମ୍ଭ ହୋଇଯିବ, ଢୋଲକିଆ ଯୁଗ ଆରମ୍ଭ ହୋଇଯିବ। ବସନ୍ତ ପଣ୍ଡା ଗଲା, ପ୍ରସନ୍ନ ପାଢ଼ୀ ଯିବେ, ଯଦୁମଣି ପାଣିଗ୍ରାହୀ ଯିବେ। ଆଉ ଗୋଟେ ସୂଚନା ମଧ୍ୟ ଏଇଟା ରହିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ ଜାଣିଛନ୍ତି ଡାହାଣ ହାତ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଏକମାତ୍ର ନେତା ଯାହାଙ୍କୁ ବିଶ୍ୱାସ କରନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ହେଉଛନ୍ତି ବସନ୍ତ ପଣ୍ଡା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଜାଣିଲେଣି ଯେ ଏଇଟା ଏକ ଯୋଜନାବଦ୍ଧ ଭାବରେ ତାଙ୍କ ସମର୍ଥକମାନଙ୍କୁ କର୍ଣ୍ଣର କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଯାଇଛି। ତ ୟା ପରେ କ'ଣ ହେବ ନା, ପ୍ରଥମେ ବସନ୍ତ ପଣ୍ଡା ଗଲେ, ତାପରେ ତାଙ୍କର ଯେଉଁ ଆଉ ଜଣ ଯେଉଁମାନେ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣ? ମୁକେଶ ମହାଲିଙ୍ଗ। ତାପରେ ଯେଉଁ ଅଛନ୍ତି ସେ ଭଟଲି MLA Irashish, ତାପରେ ଯେଉଁ ଅଛନ୍ତି ଝାରସୁଗୁଡ଼ା MLA Tankadhar, ତାପରେ ପୃଥ୍ୱୀରାଜ ହରିଚନ୍ଦନ, ଏମାନଙ୍କ ପାଳି, ଏମାନଙ୍କ ଉପରେ ଟାର୍ଗେଟ୍ ରହିବ। କାରଣ ଆପଣମାନେ ଦେଖନ୍ତୁ, ଅତି ଚାଲାକି ଭାବରେ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଏମିତି ଗୋଟେ ରିପୋର୍ଟ ଗୁଣ୍ଡିଚା ଦଳା ଚକଟାରେ ରିପୋର୍ଟ କରିଛନ୍ତି, ସବୁଗୁଡ଼ା ଗୃହମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଦୋଷ ଦେଉଛନ୍ତି କାହାକୁ? ଗୃହମନ୍ତ୍ରୀଙ୍କୁ। ଯେ ଗୁଣ୍ଡିଚା ସବୁ ଦେଖନ୍ତୁ ରିପୋର୍ଟଟା, ପୁରା ପୁରା ରିପୋର୍ଟଟା ଦେଖନ୍ତୁ। OSAP ବାଟାଲିୟନର ସେ 5 ଜଣ କର୍ମଚାରୀ, ସେ ଯେଉଁ ଥାନାର IIC, ସେ ଯେଉଁ ହେଇଥିଲା CCTV, CCTVଟା କିଏ ନେଇଥିଲା? ଟେଣ୍ଡର କିଏ ନେଇ ଡାକିଥିଲା? Police housing board. ତେଣୁ ଜଣେ ଆଇନ ମନ୍ତ୍ରୀ ଦୋଷ ଦେଉଛନ୍ତି ଗୃହମନ୍ତ୍ରୀଙ୍କର ଦୋଷ। ତେଣୁ ସିଏ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି ଯେ ଯଦି ମୋ ଉପରେ ପକେଇବେ, ପାହାର ପକେଇବେ, ଆଗୁଆ ଜାଣିଦେଲେଣି। ପୃଥ୍ୱୀରାଜ ହରିଚନ୍ଦନ ଜାଣିଦେଲେଣି ଯେ ନେକ୍ସଟରେ ସିଏ, ନେକ୍ସଟରେ ତାଙ୍କ ପାଳି ବୋଲି ସେ ଜାଣିଦେଲେଣି। ସେଥିପାଇଁ ସେ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି, ମୋ ଉପରେ ପକେଇଲେ ମୁଁ ତୁମ ଉପରେ ପକେଇବି। ତେଣୁ ନୂଆପଡ଼ା ପରେ ଗୋଟେ ଦମନ ଆରମ୍ଭ ହେବ। ଧର୍ମେନ୍ଦ୍ରଙ୍କ ଯେଉଁ ସମର୍ଥକ ଅଛନ୍ତି, ସେମାନଙ୍କ ଉପରେ ଦମନ ଲୀଳା ଆରମ୍ଭ ହେବ ବିଜେପିରେ। ଏଇଟା ହେଉଛି ନୂଆପଡ଼ା ପରେ କ'ଣ ହେବ। ବିଜେଡ଼ିର କହିଲି, ବିଜେପିର କହିଲି, ଆଉ କିଏ ରହିଲା? କଂଗ୍ରେସ ରହିଲା। କଂଗ୍ରେସରେ ଘାସିରାମଙ୍କର କିଛି ଲାଭ ହେବନି। ଲାଭ ହେବ କାହାର ନା ଭକ୍ତ ଦାସଙ୍କର ଏବଂ ତାଙ୍କ ପୁଅ ସାଗର ଦାସଙ୍କର, ଏ ଦୁଇ ଜଣଙ୍କର ଲାଭ ହେବ। ତେଣୁ ଆପଣମାନେ ମୋତେ ପଚାରିବେ ନୂଆପଡ଼ା ପରେ କ'ଣ ହେବ, ତ ଏଇଟା ହେଉଛି ତାର ବେସିକ୍। ଆପଣମାନେ ସବୁ ଜାଣନ୍ତୁ, ଏଇଟା ସମସ୍ତେ ଜାଣନ୍ତୁ। ଆପଣମାନେ ସବୁ ବଡ଼ ବଡ଼ ସାମ୍ବାଦିକ, ଫଣ୍ଡାମେଣ୍ଟାଲଟା ପ୍ରଥମେ କ୍ଲିଅର ରଖିବେ, ସଫା ରଖିବେ ଫଣ୍ଡାମେଣ୍ଟାଲଟା। ଫଣ୍ଡାମେଣ୍ଟାଲ ସଫା ରଖିଲେ ଆପଣ ଆଉ କେଉଁଠି କେବେ ହେଲେ ହାରିବେନି।